ଦେବତା ସେଇ ଜଗନ୍ନାଥ ମହାପ୍ରଭୁ କୃପା କଲେ ହିଁ ସମର୍ପିତ ଭାବ ଜାଗ୍ରତ ହୁଏ ମନ ଭିତରେ, ହୃଦୟ ଭିତରେ। ଆସନ୍ତୁ, ଅନେକ ଭକ୍ତ ତାଙ୍କର ସେ ଭାବକୁ ନେଇ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ ଦ୍ୱିପଦ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଧୀର କୁମାର ସାହୁ। ସୁଧୀର କୁମାର ସାହୁ।
ମୁଁ ବି ବୁଝିପାରୁନି।
ସୁଧୀର କୁମାର ସାହୁ।
ସୁଧୀର କୁମାର ସାହୁ, ଭଲ ନାଁଟିଏ। କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଥିଲି।
ବ୍ରହ୍ମପୁରରୁ। ଆଜି ବ୍ରହ୍ମପୁର ଆସି ଚିନ୍ତା କଲେ ପ୍ରଭୁଙ୍କୁ ଟିକେ ଦେଖିବା, ଇଏ ତ ମେଘୁଆ ପାଗ।
ଗତ କାଲିଠୁ ଆସିଲିନି ତ, କାଲି ବି ପହଞ୍ଚିଲା ବେଳେ 4ଟା ହେଇଗଲା, ବହୁତ ମେଘ ବର୍ଷା ବି ଥିଲା, ତ ଆଜି ରହିଛି। ଏବେ ବି କାଲି ବି ଦର୍ଶନ ଭଲ ହେଲା, ଏବେ ବି ବାହାରିଛି ଦର୍ଶନକୁ ଯିବା ପାଇଁ।
କାଲିର ଦର୍ଶନ ଉତ୍ତମ ଦର୍ଶନ, ସୁଦର୍ଶନ ପ୍ରାପ୍ତି ହେଲା ପରେ ପୁଣି ଥରେ ଇଚ୍ଛା ପ୍ରଭୁଙ୍କ ପାଖରେ ଆଉ ଟିକେ ଦର୍ଶନ କରିଦେବା। ଏ ଦର୍ଶନରେ ପ୍ରକୃତରେ ମହାପ୍ରଭୁ କିଛି କୁହନ୍ତି?
ମାନେ ଯେଉଁ ମନ ତୃପ୍ତି, ଆତ୍ମା ଯେଉଁ ମାନେ ଇଏ ରହୁଛି ଦର୍ଶନରେ, ଆଉ କିଛି କହି ହେଉନି କିଛି। ମାନେ ସମୟ ସମୟ ଧରିକି ଯେଉଁ ଭିଡ଼ରେ ବି ଠିଆ ହେଇଥାଉଛୁ, ତାପରେ ଯାଇ ଦର୍ଶନ ଯେଉଁ କଲା ପରେ ସେ ଭିଡ଼, ସେସବୁ କଷ୍ଟ ସବୁ ଭୁଲିଯାଏ ବହୁତ।
ମଣିଷ ଆସେ ଦର୍ଶନ କରିବାକୁ ସେଇଥିପାଇଁ, ସଂସାରର କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ। ଆପଣ ବି ଯାହା କହିଲେ ବାସ୍ତବ କଥା। ଦର୍ଶନର କରିଦେଲା ମାତ୍ରେ ସବୁ କ୍ଳାନ୍ତ, ସବୁ କଷ୍ଟ, ସବୁ ଯନ୍ତ୍ରଣା ଭଲ ହେଇଯାଏ। ଆପଣ ଯେତେବେଳେ କହୁଛନ୍ତି ଜଗନ୍ନାଥଙ୍କର ଦର୍ଶନର କଥା, ଗୋଟେ ଜୀବନର ଘଟଣା ଅନୁଭୂତି କହିଲେ।
ଏବେ ଗୋଟେ ରିସେଣ୍ଟଲି ଘଟଣା କହିବି। ମୁଁ ଗତ ଅଗଷ୍ଟ 15 ଦିନ ପୁରୀ ଆସିବା ପାଇଁ ପରିବାର ସହିତ ବାହାରିଥିଲି। ହଠାତ୍ ମୋ ଝିଅର, ସାନ ଝିଅର ଥଣ୍ଡା ଟିକେ, ଜ୍ୱର ଟିକେ ଷ୍ଟାର୍ଟ ହେଲା। ତ ପୁରୀ ଆଉ ଆସିପାରିବାନି ଭାବି ଏମିତି ହେଇ ମୁଁ ତାପରେ ଏକା ଆସିଲି। ଏକା ଆସିଲା ପରେ ମନଟା ମୋତେ ଠିକ୍ ଲାଗିଲାନି। ବାହାରିଛି, ଆସିଲି ଏକା, ପିଲା ଛୁଆ ସବୁ ଛାଡ଼ି ଦେଇ ଆସିଲି। ତାପରେ ସେଇଦିନ ଆଉ ପଳେଇଲି, ଫେରିଗଲି। ଫେରିଲା ପରେ ଝିଅ ମୋତେ କହିଲା, "ବାବା, ମୋତେ ଛାଡ଼ି ଦେଇକିରି ଏକା କେମିତି ଗଲ?" ମୁଁ ଭାବିଲି ମନରେ ଗୋଟେ ବହୁତ ଗୋଟେ ଭୁଲ କରିଦେଇଛି। ତାପରେ ଝିଅକୁ ଡେଙ୍ଗୁ ଜ୍ୱର ହେଲା। ଡେଙ୍ଗୁ ଜ୍ୱର ହେଲା ପରେ ଭାବିଲି ବହୁତ ବଡ଼ ଭୁଲ କରିଦେଲି ଯେ ମୋ ପିଲାକୁ ନ ନେଇକିରି। ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ମୋ ପିଲାକୁ ଭଲ କରିଦିଅନ୍ତୁ, ତାକୁ ନେଇ ବୁଲେଇ ଧରି ଆସେ। ମୋ ଝିଅ ଭଲ ହେଇଗଲା ଗୋଟେ ସପ୍ତାହରେ। ଆଜି ପୁଣି ଆସିଛି ପରିବାର ସହିତ, ବାପା, ମା, ଭାଇ, ଭାଉଜ, ପିଲାମାନେ ସମସ୍ତେ ନେଇ ଆସିଛି।
ଗୋଟିଏ ପଦ ଜଗନ୍ନାଥଙ୍କୁ କେବଳ କହିଲେ, ପ୍ରଭୁ, ମୋର ଝିଅକୁ ଭଲ କରିଦିଅନ୍ତୁ, ଏ ଗୋଟିଏ କଥାରେ ମହାପ୍ରଭୁ ପୁରା ଆରୋଗ୍ୟ କରିଦେଲେ ଝିଅକୁ।
ପୁରା ଆରୋଗ୍ୟ। ସେତେ ବିଶ୍ୱାସ ବି ମୋର ଅଛି ମନରେ। ଯେତେବେଳେ ମୋତେ ବିପଦ ଆସେ, ଭଗବାନଙ୍କୁ ମୁଁ ସ୍ମରଣ କଲେ ଭଗବାନ ନିଶ୍ଚୟ ଶୁଣୁଛନ୍ତି ମୋତେ। ଏତି ମୋର ପୁରା ବହୁତ, ମାନେ ବହୁତ ବହୁତ ବିଶ୍ୱାସ ଅଛି।
ନିଶ୍ଚିତ କଥା, ଦୁଃଖର ସାଥୀ ହେଉଛନ୍ତି ଭଗବାନ, ସୁଖର ସାଥୀ ହେଉଛନ୍ତି ଜୀବ। ଯେତେବେଳେ ବି ଦୁଃଖ ଆସେ, ଯେତେବେଳେ ବି ଦୁଃଖ ଅନୁଭବ ହୁଏ, ପ୍ରଭୁ ହିଁ ସେତିକି ବେଳେ ଥାଆନ୍ତି ବୋଲି ସମସ୍ତେ ଏ ବିଶ୍ୱାସ ରଖିବା କଥା। ଆପଣ ଯେମିତି କହିଲେ, ଅନେକ ଦୁଃଖ ଅଛି, କିନ୍ତୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ସେଇଭଳି ଭାବରେ ଆପଣ ଦୁଃଖରେ ପଡ଼ିକି ପ୍ରଭୁଙ୍କୁ ଡାକନ୍ତି ନା ସୁଖରେ ବି ଡାକିଛନ୍ତି?
ସୁଖରେ ବି ଡାକିଛି, ସୁଖରେ ବି ଡାକିଛି। ପ୍ରଭୁ, ଏତେ ସୁଖ ମାତ୍ରାରେ ଯାଉଛି, ଆପଣଙ୍କୁ କେବେ ମୁଁ ନ ଭୁଲିପାରେ, କେବେ ବି ଭୁଲିବିନି ଯିବି। ସୁଖରେ ଦୁଃଖରେ ମୋ ସାଥିରେ ଥାଉ।
ଭଲ ମାଗୁଣିଟିଏ ପ୍ରଭୁଙ୍କୁ ଆପଣ ମାଗିଲେ। ପ୍ରକୃତରେ ପ୍ରଭୁଙ୍କୁ ଯେତେବେଳେ ମାଗିବା, ମାଗୁଣି ଠିକ୍ ହେଲେ ମହାପ୍ରଭୁ କୃପା କରିଦେବେ। ଦୁଃଖରେ ମହାପ୍ରଭୁ ତମକୁ ଡାକୁଛି, ଦୁଃଖରେ ତ ସ୍ୱାଭାବିକ ଭାବେ ସମସ୍ତେ ଡାକିବେ, କାରଣ କଷ୍ଟ ଯନ୍ତ୍ରଣାକୁ କେହି ସହିପାରନ୍ତିନି। ସେତିକି ବେଳେ ଆପେ ଆପେ ସ୍ୱତଃ ଆପେ ତୁଣ୍ଡକୁ ଆସେ ଆପଣଙ୍କର ନାମ। କିନ୍ତୁ ସୁଖରେ ସମସ୍ତେ ଭୁଲି ଯାଆନ୍ତି। ଏ କୃପା କରନ୍ତୁ, ସୁଖ ଦିଅନ୍ତୁ, କିନ୍ତୁ ଆପଣଙ୍କୁ ଭୁଲିବାର ଶକ୍ତି ମୋତେ ଦିଅନ୍ତୁନି, ଆପଣଙ୍କୁ ମନେ ପକେଇବାର ଶକ୍ତି କୃପା ଦିଅନ୍ତୁ। ନାଇଁ, ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ସହିତ ଏମିତି ବ୍ୟକ୍ତିଗତ ଭାବେ ଗୋଟେ ପରିବାର ସଦସ୍ୟ ଭଳି ଭାବି ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ।
ପ୍ରଭୁ ନ ଚାହିଁଲେ ଆମେ ତାଙ୍କ ଦର୍ଶନ ପାଇପାରିବା ନାହିଁ। ମଣିଷ ଚାହିଁଲେ କେତେ ଚେଷ୍ଟା କଲେ ବି ମଧ୍ୟ ଆସିବି ପୁରୀ ବୁଲି ଯିବି, ଦର୍ଶନ କରିବି, ହେଇପାରିବ। ସିଏ ଚାହିଁଲେ ସବୁ କିଛି ହୁଏ। ମୁଁ ବର୍ଷ ବର୍ଷ ଧରି 2 ବର୍ଷ 3 ବର୍ଷ ନ ଆସିପାରେ, ଆସିପାରୁନି, କିନ୍ତୁ ଏବେ ମାସେ ଭିତରେ ଦୁଇଥର ପଳେଇ ଆସିଛି। ସବୁ ତାଙ୍କର ସବୁ ଇଚ୍ଛା।
ବର୍ଷ ବର୍ଷ ସିନା ଆସିପାରୁନାହାନ୍ତି, ଶରୀର ଆସୁନି, କିନ୍ତୁ ମନ ତ ଆସିବ।
ଆଜ୍ଞା, ନିଶ୍ଚୟ, ସବୁଦିନ ସବୁ ଟାଇମ୍ ମାନେ ଇଏ ଅଛି।
ମନ ଶରୀର ଅଲଗା।
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି।
ଜିନିଷ ମୁଁ କହିବାକୁ ଚାହିଁବି, ଆପଣ ଜୟ ଜଗନ୍ନାଥ ଚ୍ୟାନେଲକୁ ମୋତେ ଏତେ ଖୁସି ଲାଗେ, ମାନେ ଆଗ ଯେଉଁ ଜିନିଷ କିଛି ଜାଣିପାରୁନଥିଲେ ପୁରୀ ମହାପ୍ରଭୁଙ୍କର ସବୁ ବିଷୟ ସମ୍ବନ୍ଧରେ, ନୀତିକାନ୍ତି ସବୁ, ଆଜି ବହୁତ ସମସ୍ତେ ଘରେ ଘରେ ଆଜି ପରିଚିତ ଆଜି ଜୟ ଜଗନ୍ନାଥ ଚ୍ୟାନେଲକୁ। ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆମ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସେମିତି ଜୟ ଜଗନ୍ନାଥ ଟିଭି ଆପଣ ଏକା ଦେଖନ୍ତୁନି, ପରିବାର ଛୋଟ ପିଲାମାନେ ଯେଉଁ ଝିଅମାନେ ଅଛନ୍ତି ତାଙ୍କୁ ଦେଖାନ୍ତୁ, ପିଲାମାନଙ୍କୁ ଦେଖାନ୍ତୁ।
ଜଗନ୍ନାଥଙ୍କ ପ୍ରତି ସିଏ ଅନୁପ୍ରାଣିତ ହୁଅନ୍ତୁ, ଭକ୍ତିଭାବ ଜାଗ୍ରତ ତାଙ୍କର ହଉ, ନିଶ୍ଚିତ ତାଙ୍କର ଆଗାମୀ ଜୀବନ ସୁଖମୟ ହେବ। ଜୟ ଜଗନ୍ନାଥ।
ମୁଁ ବି ନୀତି ଦେଖୁଛି, ମାନେ ମୁଁ ବି 5 ମିନିଟ୍ ହଉ 10 ମିନିଟ୍ ହଉ ଟିକେ ଦେଖିଲେ ହିଁ ମୁଁ ଶାନ୍ତି।
ଧନ୍ୟବାଦ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ କିଛି ସମୟ ହଉ, ମୁହୂର୍ତ୍ତକ ମଧ୍ୟରେ ପ୍ରଭୁଙ୍କ ସହିତ ଟିକେ ଯଦି ସାକ୍ଷାତ ହୁଏ, ଦର୍ଶନ ହୁଏ, ସିଏ ହିଁ ସେତିକି ଜୀବନର ଶୈଳୀକୁ ପରିବର୍ତ୍ତନ କରିଦିଅନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ପ୍ରଭୁଙ୍କୁ ଅନୁଭବ କରିବା, ପ୍ରଭୁଙ୍କ କଥାକୁ କହିବା, ଏସବୁ ସମ୍ଭବ ମହାପ୍ରଭୁଙ୍କ ପାଇଁ। ଅନୁଭବ ଆପଣ କହିବେ ମୁଁ ପ୍ରଭୁଙ୍କୁ ଆସିଛି ଅନୁଭବ କରିବି, କରିପାରିବେନି। ସିଏ ଯଦି ଚାହିଁବେ ଏ ଭକ୍ତ ମୋର ଅନୁଭବ ମୋର କରିବ, ନିଶ୍ଚିତ ଭାବରେ ଅନୁଭବ କରିବ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମହାନ୍ତି, ଭୁବନେଶ୍ୱରରୁ ଆସିଛି।
ଆପଣ ଭୁବନେଶ୍ୱରରୁ ପୁରୀରେ ଆସି ପହଞ୍ଚି ଆଜି ନା କାଲିଠୁ ଆସି?
ମୁଁ କାଲିଠୁ ଆସିଲିଣି, ପ୍ରାୟ ସବୁବେଳେ ଆସେ ଜଗନ୍ନାଥଙ୍କ। ମୁଁ କାହାକୁ ବିଲିଭ୍ କରେନି, କେବଳ ଜଗନ୍ନାଥ ମହାପ୍ରଭୁ ଆମ ରକ୍ତରେ। ତେଣୁ ଆମେ ଖାଣ୍ଟି ଓଡ଼ିଆ, ସେଇ ହିସାବରେ ପ୍ରଭୁଙ୍କୁ ଆମେ କେବେ ପିଠି କରୁନି, କେବଳ ଭାବରେ ହିଁ ଡାକିଲେ ସେ ସବୁ ମୋର ଶୁଣି ଦିଅନ୍ତି।
ମୁଁ କାହାକୁ ବିଶ୍ୱାସ କରେନି ଜଗନ୍ନାଥଙ୍କ ଛଡ଼ା। ସିଏ ହେଉଛନ୍ତି ବିଶ୍ୱାସର ଠାକୁର, ସିଏ ହେଉଛନ୍ତି ଭରସାର ଠାକୁର, ସିଏ ହେଉଛନ୍ତି ଆପଣାର ଠାକୁର। ଆପଣ କାହାକୁ ଯଦି ଆପଣାର କରିବେ ସଂସାରରେ, ସେ ହେଉଛନ୍ତି ଜଗନ୍ନାଥ।
କେବଳ ମା ବାପାଙ୍କୁ ଆମେ ଯେତିକି ମାନେ ସ୍ନେହ କରୁଛୁ, ତାଠୁ ଅଧିକା ବି ଯଦି କରିବା, ଆମକୁ ସଙ୍ଗେ ସଙ୍ଗେ ପ୍ରଭୁ ଆମ ପାଖେ ଛିଡ଼ା ହେଇଯିବେ।
ଜଗନ୍ନାଥଙ୍କୁ ଆପଣାର କରିବା ଭାବ ଆଜି ସଂସାର ରହିଛି, ଭଲ ମନ୍ଦ କୋଠା ବାଡ଼ି ଧନ ସମ୍ପତ୍ତି ସବୁ ରହିଛି।
କିଛି ନୁହଁ, ସେ ସବୁ ମିଛ। କେବଳ ଜଗନ୍ନାଥ ମହାପ୍ରଭୁ ଆମର ଓଡ଼ିଆଙ୍କର, ଆମେ ତାଙ୍କର, ଆଉ କିଛି।
କ'ଣ ଏମିତି ଆପଣଙ୍କର ଘଟିଗଲା କହୁଛନ୍ତି ଏ ସବୁ ମିଛ, ଜଗନ୍ନାଥ ହିଁ ସତ୍ୟ?
ଗୋଟେ ଲାଇଫରେ ଛୋଟ ଅନୁଭୂତି, ବଡ଼ ବହୁତ ଅନୁଭୂତି ତ ଅଛି, କିନ୍ତୁ ଏଠି ଠିଆ ହେଲେ ସବୁ ଭୁଲି ଯାଉ। ଗୋଟେ ଅନୁଭୂତି ଅଛି, ମୁଁ 98 ମସିହା ମୁଁ ଛୋଟ ଥିଲି, ତ ରଥଯାତ୍ରା ଥିଲା। ରଥଯାତ୍ରା ଆମେ ରିଲେସନ୍ ଏମିତି ସବୁ ଆସିଥିଲା। ଆମେ ଗୋଟେ ଜାଗାରେ ଥିଲୁ ସେଠି, ସରି, ହୋଟେଲରେ। ତ ସେଠି ରହିଲା ବେଳେ ଯେଉଁ ଜଗନ୍ନାଥଙ୍କ ରଥ ଯେତେବେଳେ ଯାଉଥିଲା, ଆମେ ଭାବରେ ନାଚି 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 ଆମେ ପୁରା ଗୁଣ୍ଡିଚା ମନ୍ଦିର ପଳେଇଲୁଣି। ମୋତେ କିଏ ଜଣେ ସେ କହିଲା, ଆରେ ତୁ ଯିବୁନି କି, ତମ ବସ୍ ଛାଡ଼ିଦେବ, ସବୁ ରିଲେସନ୍ ପଳେଇଲେଣି। ମୁଁ ଆଖିରୁ ସେତେବେଳେ ଏତେ କାନ୍ଦିଲି, ଛୋଟ ଥିଲି ନା, କାନ୍ଦିଲି। କାନ୍ଦିଲା ପରେ ମୁଁ କହିଲି କି ଆଉ କୁଆଡ଼େ ଜାଣିପାରୁନି, ଯେତେ ସୂଚନା କେନ୍ଦ୍ର ଅଛି ମୁଁ ସମସ୍ତଙ୍କୁ କହିଲି, କାହା इसी टाइम भी मेरे को हिंदी ठीक से ଆସି ଯାଉଥିଲା। ମୁଁ କହିଲି यहाँ कहाँ पर है? वो କେହି ବି କହୁନଥାଏ ନା, ଆମକୁ ପତା ନାହିଁ, ପତା ନାହିଁ। ଏତେ ଜୋରେ କାନ୍ଦିଲି ମୁଁ ପ୍ରଭୁ ହାତରେ, ପ୍ରଭୁ ମୋତେ ଯଦି ଆଜି ଆମ ଠିକଣା ଜାଗାଟା ବତେଇ ଦେବେ ତ ତାହେଲେ ମୁଁ ନିହାତି ସବୁ ବର୍ଷ ରଥଯାତ୍ରାରେ ଆପଣଙ୍କ ପାଖକୁ ଆସିବି ମରିବା ପର୍ଯ୍ୟନ୍ତ। ତ ସଙ୍ଗେ ସଙ୍ଗେ ଗୋଟେ କୁନି ପିଲାଟେ ପୁରା ଭିକାରୀ ବେଶ ହେଇଛି, ମାନେ ବହୁତ ଅପରିଷ୍କାର, ସେ ମୋତେ ଆସିକି, ଦିଦି ଦିଦି, ଏଇ ଲୋକମାନେ ନା ତୁମକୁ ମିଛ କହୁଛନ୍ତି, ଆଉ ତୁମେ ଆସ ମୁଁ ତୁମକୁ ବତେଇଦେବି। ସେଠୁ ମୁଁ ବତେଇ, ସେ ମୋତେ ଆଣିଲା। ମୁଁ କହିଲି ଇଏ ଯେଉଁଠି ଏତେ ଶିକ୍ଷିତ ଲୋକ କହିପାରୁନାହାନ୍ତି, ଏ କୁନି ପିଲାଟା କ'ଣ କହିବ? ସେଠୁ ନା ନା ଦିଦି, ସେ ମିଛ। ମୋତେ ତିନି ଥର ପଛରୁ ଡାକି ଡାକି ଆଣିଲା, ମୁଁ ଆମ ଠିକଣା ଜାଗାରେ ଓହ୍ଲେଇଲା। ମୁଁ ସେ ପର୍ଯ୍ୟନ୍ତ ଖାଇନଥାଇ, ପାଦ ବି ସବୁ ଫୁଟକା ହେଇଥାଏ ଖରାରେ। ତ ତାପରେ ମୁଁ କହିଲି ଏକୁ ମୁଁ ଯେଉଁଠି ଯିବି ପର୍ସ ଆଣିବି, ଚପଲ ଆଣିବି, ଆଉ ଯେତେ ପଇସା ପରେ କୁନି ପିଲାକୁ ଦେବି, ସେ ମନ ଭରିକି ପ୍ରସାଦ ଖାଇବ। ଲେକିନ୍ କିନ୍ତୁ ତାକୁ ମୁଁ ଯେତେବେଳେ ବୁଲି ପଡ଼ି ଦେଖେ, ସେ ସମସ୍ତେ କହିଲେ ପୁରୀ ଲୋକ ସେ ନଦେଲେ ପଇସା ଯିବା କଥା ନୁହଁ। କେଉଁଆଡ଼େ ଗଲା? ମୁଁ ସେଇ ସୂଚନା କେନ୍ଦ୍ର ଯାଇ ପଚାରିଲା, ଆମେ କାହାକୁ ଦେଖିନୁ। ତା ପରଠୁ ସବୁ ବର୍ଷ ମୁଁ ରଥଯାତ୍ରାରେ ଆସେ, ଭଗବାନ ସବୁ ବ୍ୟବସ୍ଥା ମୋର କରିଦିଅନ୍ତି। ଇଭିନ୍ ପ୍ରତ୍ୟେକ ପ୍ରସାଦ ମୁଁ ପାଏ, ମାନେ ଆପଣ ଇମର୍ଜେନ୍ସି ବି କରିପାରିବେନି। ଆଉ ଗୋଟେ ଛୋଟ ଅନୁଭୂତି, ଗୋଟେ କୁନି ମହାପ୍ରଭୁଙ୍କୁ ମୁଁ ରଖେ, ମୁଁ ତାଙ୍କୁ ଭଗବାନ ବୋଲି ଭାବେନି, ମାନେ ମୋ ସାଙ୍ଗରେ ଯୁଆଡ଼େ ଯାଏ ମୁଁ ନେଇକି ଆସେ। ଆଜି ବି ସାୟଦ ଭୁଲିଗଲି ତାଙ୍କୁ। ମୁଁ ଥରେ କହିଲି, କୁନି ମହାପ୍ରଭୁ, ଆପଣ ତ ସମସ୍ତଙ୍କ ନମିତା ମ୍ୟାମଙ୍କ କଥା ଶୁଣୁଛନ୍ତି, ସମସ୍ତଙ୍କ କଥା ଶୁଣୁଛନ୍ତି, ମୋ କଥା କାହିଁ ଶୁଣ? ଆଜି ପୁରୀ ଯିବାନି, ଆମେ ମହାପ୍ରଭୁଙ୍କ ଦର୍ଶନ କରିବାନି? ତା ପରଦିନ ଯେନ ତେନ ପ୍ରକରଣେ ସେ ପୁରୀ ଯିବା ବ୍ୟବସ୍ଥା ମୋର କରିଦେଇଥିବେ। ସେଇଠୁ ମୋର ଜଣେ ରିଲେସନ୍, ସିଏ ଏମିତି ଆଶୁତୋଷ ମିଶ୍ର ସାର୍, ଯେଉଁ ସଂସ୍କୃତି ଗବେଷକ ଡକ୍ଟର ଅଛନ୍ତି, ମୁଁ ବି ମେଡ଼ିକାଲ ଷ୍ଟାଫ୍, ସିଏ ମୋତେ ଚିହ୍ନିନାହାନ୍ତି। ସିଏ କେଉଁ ଲେବୁଲ୍ର, ଆମେ କେଉଁ ଲେବୁଲ୍ର, ସେ ମୋତେ ଚିହ୍ନିନାହାନ୍ତି, ମୁଁ ତାଙ୍କୁ ଚିହ୍ନିନି। ମୋର ଜଣେ ଭାଇଙ୍କ କାରରେ ସେ ଯାଉଥିଲେ, ସେ ମୋରି କଥା କହିକି ଭାଇ କହିଲେ, ସେ ସବୁବେଳେ କହିବ ମୋ କଥା ପଚାରିନି, ମୋ କୁନି ମହାପ୍ରଭୁଙ୍କ କଥା ପଚାର, ସେ କ'ଣ ଖାଇଛନ୍ତି କ'ଣ ନାହିଁ। ସେ କହିଲେ ଏମିତି ସିଏ, ତାହେଲେ ମୋ ତରଫରୁ ଗୋଟେ ପତିତ ବାନାଟା, ଯେଉଁଟା ମେନ୍ ବାନାଟା ନା 14 ମିଟର, ସେଇଟା ମୋ ପାଇଁ ପଠେଇଥିଲେ। ମାନେ ଆଖିରେ ଲୁହ, ମୁଁ 2 ଦିନ ସାର୍ ବିଶ୍ୱାସ କରିବେନି, ମୁଁ ଖାଇବା ପିଇବା ସବୁ ଭୁଲି ଯାଇଛି, କେବଳ ସେ ପତିତପାବନକୁ ପୁରା ସାଇତିକି ରଖିଛି ମରିବା ପର୍ଯ୍ୟନ୍ତ।
ଅନୁଭବର କଥା ଯେତେବେଳେ ଆପଣ କହୁଛନ୍ତି, ଅନୁଭୂତିକି ଅଙ୍ଗେ ଲିଭେଇଥିବା ବାସ୍ତବ କଥାକୁ ପ୍ରକାଶ କରୁଛନ୍ତି। ପ୍ରଥମରୁ କହିଲେ ମୁଁ କାହାକୁ ସଂସାରରେ ବିଶ୍ୱାସ କରେ ନାହିଁ, କେବଳ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କୁ କାହିଁକି ମୁଁ ଆପଣାର କଲି, ତାର ଅନୁଭବର ଭକ୍ତିର କଥାରେ ଆପଣ ଜାଣୁଥିଲେ କାହିଁକି ସେ ଆପଣାର କରିଛନ୍ତି।
ଗୋଟି ଗୋଟି ସମସ୍ତଙ୍କୁ ପଚାରିଛନ୍ତି, ଯେତେବେଳେ ବାଟ ବଣା ହେଇଛନ୍ତି ତାଙ୍କର ଠିକଣା ପଚାରିଛନ୍ତି, କେହି ଉତ୍ତର ଦେଇନାହାନ୍ତି। ଯିଏ ନ ଦେଇପାରିବ ଉତ୍ତର, ସେଇ ଛୋଟିଆ ଶିଶୁଟିଏ ଆସି ଉତ୍ତର ଦେଉଛି, ମୁଁ ଦେଖେଇଦେବି ତୁମର ବାଟକୁ, ମୁଁ ଦେଖେଇଦେବି ତୁମର ମାର୍ଗକୁ, ମୁଁ ଦେଖେଇଦେବି ତୁମର ଖୋଜୁଥିବା ସ୍ଥାନକୁ। ସେ ଛୋଟିଆ ପିଲା ନୁହନ୍ତି, ସେ ବୋଧେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଏଭଳି ଭାବରେ ଶିଶୁ ଅବସ୍ଥା ହେଇଯିବେ, ବୃଦ୍ଧ ଅବସ୍ଥା ହେଇଯିବେ, ବୃଦ୍ଧା ଅବସ୍ଥା ହେଇଯିବେ, କେତେବେଳେ କେଉଁ ରୂପ ମହାପ୍ରଭୁ ଆସିଯିବେ, ଭକ୍ତ ଚିନ୍ତା କରିବା ଆଗରୁ ସେ ପଳେଇଥିବେ।
ଆଜ୍ଞା, ସବୁବେଳେ ମୁଁ ସବୁ ଓଡ଼ିଶାବାସୀଙ୍କୁ କହୁଛି, ଆମେ ଯେତେବେଳେ ଶ୍ରୀମନ୍ଦିର ଆସିବା ଆମେ ମହାପ୍ରଭୁଙ୍କୁ ହିଁ ଭଲ ପାଇବା, କାହାରିକୁ ନୁହଁ। ଅନ୍ୟମାନଙ୍କୁ ଭଲ ପାଉ ମନା ନାହିଁ, କିନ୍ତୁ ତାଠୁ ଅଧିକା ମହାପ୍ରଭୁଙ୍କୁ ଭଲ ପାଆନ୍ତୁ।
ଭଲ ପାଇବା ଶିଖେଇଛନ୍ତି ଆମ ଜଗନ୍ନାଥ।
ଆଉ କଥାରେ ଅଛି ନା, ପଖାଳ ଭାତରେ ଘିଅ ବଢ଼ିଆ, ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ଯଦି ବଡ଼ ଓଡ଼ିଆ କିଏ ଥାଆନ୍ତି, ସେ ହେଉଛନ୍ତି ଆମ ଜଗନ୍ନାଥ। ତେଣୁ ଆମେ ଜଗନ୍ନାଥଙ୍କୁ ଛାଡ଼ିକି କିଛି ବି କରିପାରିବାନି। ଆଉ ସବୁବେଳେ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ। ଆଉ ରହିଲା କ'ଣ, ଯେତେ ସେବାୟତ ମାନେ ଅଛନ୍ତି, ଆଉ ଆମର ଇତନା କ୍ୟାମେରା ଟିମ୍ ଯେତେ, ସମସ୍ତଙ୍କୁ ଭଲ ପାଆନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ସବୁବେଳେ ଟିଭିରେ ମୁଁ ଗୋଟେ, ହଁ, ଆଉ ଗୋଟେ କଥା କହିବି, ମୁଁ ୟୁଟ୍ୟୁବର ଜଗନ୍ନାଥର ସବୁଠୁ ବଡ଼ ସବସ୍କ୍ରାଇବର। ଦେଖିବେ ଅନୁସୟା ମହାନ୍ତି ଲାଗେ, ମୁଁ କମେଣ୍ଟ ଦିଏ, ସମସ୍ତଙ୍କୁ ମେସେଜ କରେ, ତାକି ସମସ୍ତେ ଏମାନେ ଭଲ ରୁହନ୍ତୁ, ସେବାୟତ ଭାଇମାନେ ଆଉ ଆମର କ୍ୟାମେରା ଟିମ୍ ନହିଁ ତମେ ସମସ୍ତେ ଭଲ ରୁହନ୍ତୁ ଆଉ ମନ ଭରିକି ଭଗବାନ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ।
ସେ ଭଲ ପାଇବା ମଧ୍ୟ ଆପଣଙ୍କର
ବହୁତ। ଶଶଦେବ ଭାଇ, ଆପଣ ସବୁବେଳେ ନିରୋଗ ରୁହନ୍ତୁ, ମହାପ୍ରଭୁଙ୍କର ପ୍ରଚାର କରନ୍ତୁ, ଆଉ କିଛି ନୁହେଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଆମ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ବାସ୍ତବରେ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସିଗଲେ ଭକ୍ତ କ'ଣ କହେ, ଭକ୍ତିର କଥା ସେ ନିଜେ ଚିନ୍ତା କରିନଥାଏ, ଆପେ ଆପେ ମହାପ୍ରଭୁ କୁହନ୍ତି। ପଖାଳ ଭାତରେ ଘିଅ ବଢ଼ିଆ, ଆମ ଜଗନ୍ନାଥ ଭାରି ବଢ଼ିଆ। ନିଶ୍ଚିତ ଭାବରେ ଏ ଭାବର କଥା, ଭକ୍ତିର କଥା। ପଖାଳ ଭାତରେ ଯଦି ଘିଅ ଖାଉଥାନ୍ତି, ସେ ହେଉଛନ୍ତି ଜଗନ୍ନାଥ। ସଂସାରରେ ଏମିତି ଠାକୁର ନାହାନ୍ତି, କେହି ବି ନାହାନ୍ତି ପଖାଳ ଭାତରେ ଘିଅ ଖାଇବେ। ସେଇଥିପାଇଁ କୁହାଯାଏ ପଖାଳ ଭାତରେ ଘିଅ ବଢ଼ିଆ, ଠାକୁର ଭିତରେ ଜଗନ୍ନାଥ ବଢ଼ିଆ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ଭକ୍ତିର କଥାକୁ ପ୍ରକାଶିତ କରିବା ପାଇଁ। ଜୟ ଜଗନ୍ନାଥ ମା, ଆପଣଙ୍କର ନାଁଟିଏ କୁହନ୍ତୁ, କ'ଣ ଆଜି?
ଶ୍ରୀ ସୁଭଦ୍ରା ମା, ଜୟ ଶ୍ରୀ ସୁଦର୍ଶନ। ମୋ ନାଁ ହେଉଛି ଶୁଭଶ୍ରୀ କର।
ଶୁଭଶ୍ରୀ କର, କୋଉଠୁ ଆସିଛନ୍ତି?
ଖୋର୍ଦ୍ଧା ଜିଲ୍ଲା, ବାଲିଅନ୍ତା ବ୍ଲକ, ଭିଙ୍ଗାରପୁର ପଞ୍ଚାୟତ।
ଜଗନ୍ନାଥଙ୍କ ଦର୍ଶନ ସରିଛି?
ନାଇଁ ଆଜ୍ଞା, ଆସିକି ପ୍ରଥମେ ଏଇଠିକି ଆସିଛି। ବାଟରେ ଭାବି ଭାବି ଆସୁଛି, ଅନୁଭୂତି ଟିକେ ଯାଇ କହିବି। ବହୁତ ଇଚ୍ଛା, ସବୁବେଳେ ଜଗନ୍ନାଥ ଚ୍ୟାନେଲ ଦେଖେ ଆଉ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ମୋ ପାଖରେ।
ଯେତେବେଳେ ଆପଣ କହୁଛନ୍ତି ଜଗନ୍ନାଥ ଟିଭି ଦେଖିକି ଆପଣ ଆସିଛନ୍ତି, ଟିକେ ନିଜର ଅନୁଭବ କଥା କହିବେ, ଅନୁଭୂତି ରହିଛି କ'ଣ ମା, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, ସେଥିରୁ ଗୋଟିଏ କହୁଛି। ଏବେ ଏଇ 5-7 ଦିନ ତଳେ, ଏବେ ଏଇ 5-7 ଦିନ ତଳେ ମୋ ସ୍ୱାମୀଙ୍କର ପଇସା ପତ୍ର ଅସୁବିଧା ଥିଲା, କାମ କରୁଛନ୍ତି। ହଠାତ୍ ବସି, ଆଜ୍ଞା କହିପାରୁ କହୁଛି, ହଠାତ୍ ଏମିତି କହିଲେ ଯେ ନାଇଁ, ପଇସା ପତ୍ର ନାହିଁ, କାମ କେମିତି ହେବ, ବହୁତ ପଇସା କାମରେ ଖଟେଇ ସାରିଲାଣି, ଆଉ କ'ଣ କରିବା? ବସିଲେ ଚୁପ୍ ହେଇ ଘରେ, ଚୁପ୍ ହେଇ ବସିଲେ। ମୁଁ କହିଲି ତମେ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ସେଇ ଜଗନ୍ନାଥ ପ୍ରଭୁ ହିଁ ସବୁ ସୁବିଧାର ବାଟ ଦେଖେଇବେ।
ଆପଣ ମାର୍ଗ ଦେଖେଇଲେ, ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ସବୁ ମାର୍ଗ ଦେଖେଇବେ। ମହାପ୍ରଭୁ ପ୍ରକୃତରେ ସମସ୍ତଙ୍କୁ ମାର୍ଗ ଦେଖାନ୍ତି। ଏମିତି କେହି ନାହିଁ ମହାପ୍ରଭୁ କାହାକୁ ଛାଡ଼ନ୍ତି ନାହିଁ, ସମସ୍ତଙ୍କୁ ମାର୍ଗ ଦେଖାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ଦେଇ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତୁ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର କଥା ନିଶ୍ଚିତ ଭାବରେ ହୃଦୟକୁ ସ୍ପର୍ଶ କରିଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର?
ପ୍ରତାପ କୁଣ୍ଡ, ସୋଡ଼କ, ପୋଲସରା ବ୍ଲକ।
ପ୍ରତାପ ସୁନ୍ଦର, ଗଞ୍ଜାମରୁ ଆସିଛନ୍ତି। କ'ଣ କହିବେ, ଆଜି ଏ ମେଘୁଆ ପାଗରେ କେମିତି ସାହସ କଲେ ପୁରୀକି ଯିବା? କାଲିଠୁ ତ ମେଘ ହେଉଛି।
ଜଗାର ଡୋରି ନ ଲାଗିଲେ ତ କେହି ଆସିପାରିବନି। ମୋର ଆସିବାର ନଥିଲା, ଜଲ୍ଦି ଆମର ଜ୍ୱାଇଁ ଫୋନ୍ କଲେ ଟିକେ ଯିବା, ଆଜି ବାପାଙ୍କର ଶ୍ରାଦ୍ଧ ଅଛି। ମୁଁ ତ 10ଟା ରାତିରେ ରେଡ଼ି ହେଲୁ, 12ଟାରେ ବାହାରିଲୁ, 3ଟାରେ ପହଞ୍ଚିଲୁ। ଆଉ ଭଗବାନଙ୍କ କୃପାରୁ କିଛି କହିବି ବୋଲି ଭାବୁଥିଲି, କିନ୍ତୁ ଆଜି ଏଇ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସେଇ ଭଗବାନଙ୍କ କୃପାରୁ ଆଜି ସେଇ ସୁବିଧା ସୁଯୋଗ ମିଳିଲା।
ଭଗବାନଙ୍କ କୃପାରୁ କିଛି କହିବେ, ନିଜ ମନ ଭିତରେ ଥିବା କଥା, ଅନୁଭବ କରୁଥିବା କଥା ପ୍ରକାଶ କରନ୍ତୁ।
2018 ମସିହା, 2017 ମସିହାରେ ମୋର ମ୍ୟାରେଜ୍ ହେଇଛି। ଆଉ ମ୍ୟାରେଜ୍ ଦିନ ମୋ ବାପାଙ୍କର ଦେହ ବହୁତ ସିରିୟସ୍ ହେଇଗଲା, ମେଡ଼ିକାଲ ନିଆଗଲା ପୋଲସରା ମେଡ଼ିକାଲରେ।
ସେଠି ପରୀକ୍ଷା ହେଲା, ହାର୍ଟ ପେସେଣ୍ଟ, ହାର୍ଟ ପ୍ରୋବ୍ଲେମ୍ କହିଲେ ଡକ୍ଟର, କହିଲେ ଜଲ୍ଦି ବ୍ରହ୍ମପୁର ନିଆଯାଉ। କିନ୍ତୁ ଭଗବାନଙ୍କୁ ସମସ୍ତେ ଧ୍ୟାନ କଲୁ କେମିତି ଆମକୁ ଇଏ କରାଯିବ। ଡକ୍ଟର କହିଲେ କିଛି ଟ୍ୟାବଲେଟ୍ ମୁଁ ଦେଇଦେଉଛି, ଆଉ କାଲିକି ଆପଣ ନେଇକି ଯିବେ, ଯଦି ଆପଣ ଆଜି ଇଏ ଅଛି ବିବାହରେ ରହିବା ପାଇଁ। ସେଥିପାଇଁ ଭଗବାନ ଆମ ଡାକ ଶୁଣିଲେ। ଆଉ ବାବାଙ୍କୁ 5 ବର୍ଷ ଧରି ମେଡ଼ିସିନ ଦିଆହେଉଛି, ତାଙ୍କର ନର୍ମାଲ ରିପୋର୍ଟ ବି ବାହାରିଲା, ସେମିତି କିଛି ଅସୁବିଧା ନାହିଁ। ଭଗବାନଙ୍କୁ ତ ଡାକିଦେଲେ ଆଖିରୁ ଲୁହ ଝରି ଯାଉଛି। ସେ ସବୁ
ଦୁଃଖ ବେଳେ ଯେତେବେଳେ ବାପାଙ୍କର ଏ ଦୁଃଖ ଆସିଲା, ଆପଣ ଭଗବାନଙ୍କୁ ଡାକିଲେ?
ହଁ ଆଜ୍ଞା, ସବୁବେଳେ ଡାକିଲେ ପ୍ରଭୁ ତ ସବୁ ଆଉ ସବୁ ପ୍ରଭୁ ହେଇଯାଇଛି।
ଯେତେବେଳେ ପ୍ରଭୁଙ୍କ କଥା କହୁଛନ୍ତି, ଅନୁଭବର କଥା କହୁଛନ୍ତି, କୋହ କାହିଁକି ଆସୁଛି?
ଜାଣିନି ସାର୍, ବହୁତ କୋହ ଆସୁଛି। ଭଗବାନଙ୍କ ନାଁ ଡାକିଦେଲେ ଆତ୍ମାକୁ ଶାନ୍ତି ମିଳୁଛି।
ବାସ୍ତବରେ ଯାହା ଭକ୍ତ ଅନୁଭବ କରିଥାଏ, ପ୍ରଭୁଙ୍କୁ ଯେତେବେଳେ ପାଇଯାଏ, ପ୍ରଭୁଙ୍କର କୃପା ସାହାଯ୍ୟ ପାଇଯାଏ, ସେ ନିଜକୁ ଯୋଗ୍ୟ ଭାବିନଥାଏ, ମହାପ୍ରଭୁ ସତରେ ମୋତେ ସାହାଯ୍ୟ କରିବେ, କୃପା କରିବେ।
ଯେତେବେଳେ ଯାହା ମାଗିଲେ ଦିଅନ୍ତି ଆଉ ସବୁ ଇଚ୍ଛା ଆଶା ପୂରଣ କରନ୍ତି। କାଲି ଯାହା କିଛି ଦରକାର ଭଗବାନଙ୍କୁ ଆଜି କହିଦେଲେ ସେ କାଲି ପାଇଁ ଦେଇଦିଅନ୍ତି ପ୍ରଭୁ।
ମାଗିବାକୁ ପଡ଼େ ପ୍ରଭୁଙ୍କୁ?
ସେ ତ ମନୁଆ ଠାକୁର, ମନ ଜାଣି ଦେଇଦିଅନ୍ତି। ଆଉ ତାଙ୍କୁ କ'ଣ ମାଗିବା? ତାଙ୍କରି ଇଚ୍ଛା, ତାଙ୍କରି ଇଚ୍ଛା ହେଲେ ସବୁ କିଛି।
ତାଙ୍କ ଇଚ୍ଛା ହେଲେ ସବୁ କିଛି ହବ। ଆଉ ଗୋଟିଏ ଅନୁଭୂତି କହିଲେ, ଆଉ ଗୋଟିଏ ନିଜର ଅନୁଭୂତି ଗୋଟେ କହିଲେ।
କାଲି ସାର୍ ଏମିତି ଜଲ୍ଦି ଆସିଲୁ, ମୋର ଆସିବାର ନଥିଲା। 10ଟାରେ ଫୋନ୍ କଲେ ଯେ ଜଲ୍ଦି ଯିବା। ମୁଁ କହିଲି ପ୍ରଭୁ ଗୋଟେ ତ କିଛି ପଇସା ନାହିଁ, କେମିତି ମୁଁ ଯିବି? ସେ ବ୍ୟବସ୍ଥା ବି ଭଗବାନ କରେଇଦେଲେ। ଯେତେବେଳେ ଯେଉଁ ଅସୁବିଧା ପଡ଼େ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ଡାକ ଶୁଣନ୍ତି। ଜଗା ବିନା ଆଉ କେହି ନାହିଁ ଏ ସଂସାରରେ।
ଜଗା ବିନା କେହି ନାହିଁ ଏ ସଂସାରରେ। ସେ ଜଗାଙ୍କୁ ଧରିଥାନ୍ତୁ। ଯେତେବେଳେ ଅର୍ଥ ଅଭାବ ଅନଟନ ରହେ, ଯୋଉ କହିଲେ କ୍ଷେତ୍ରକୁ ଆସିବାକୁ ପଇସା ପତ୍ର ନଥିଲା, ଆସିଲା କୁଆଡ଼ୁ, ଦେଲା କି?
ସେ ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ହିଁ ଦେଇଛନ୍ତି।
ତା ମାଧ୍ୟମରେ ବି ଦେବେ। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତବନ୍ଧୁ, ସେଇ ଭକ୍ତିର କାର୍ଯ୍ୟକ୍ରମରେ ଆମେ ଯେତେବେଳେ ଭକ୍ତମାନଙ୍କର ଅନୁଭୂତିର କଥାକୁ ଶ୍ରବଣ କରୁଛେ, ପ୍ରଭୁ ବାସ୍ତବରେ ତାହା ହିଁ ଚିନ୍ତା କରନ୍ତି, ଭକ୍ତ ମୋର କେମିତି ମୋର ପ୍ରାପ୍ତି ହଉ, ମୋ କରୁଣା ପ୍ରାପ୍ତି ହଉ। ଆସନ୍ତୁ ସେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ପଚାରି ବୁଝିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଦାଶରଥୀ ଦାସ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
ବାଲିକୁଦା ବ୍ଲକ, ଜଗତସିଂହପୁର। କ'ଣ କହିବେ, ଆଜି ଜଗନ୍ନାଥଙ୍କର ଦର୍ଶନ ସରିଛି ନା ଯିବେ ଦର୍ଶନ କରିବା?
ସରିଛି। ଆଜି ବହୁତ ବାଧାବିଘ୍ନ ଭିତରେ ପ୍ରଭୁଙ୍କୁ ଦର୍ଶନ ଦୟା ହେବାରୁ ଆସି ପହଞ୍ଚିଛି।
ବାଧାବିଘ୍ନ ଭିତରେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ?
ଗୋଟେ ଗାଡ଼ିକି ସମ୍ପର୍କ କଲି, ସେ କହିଲା ଆସିବ, କହିଲା ମୁଁ 2ଟା ରାତିରେ ପହଞ୍ଚିବି। 4ଟା ରାତିରେ ପହଞ୍ଚିଲି, ସେ ଦେଖା ନାହିଁ। ଆଉ 2 3ଟା ଗାଡ଼ି ଜାଗାରେ ଯାଉ, ପ୍ରଭୁଙ୍କ ଦୟାରୁ ତୋର ଲାଗି ପହଞ୍ଚି। ମୋର ଗୋଟେ ଅନୁଭୂତି, ବଡ଼ ଅନୁଭୂତି। ଆମେ 22 ଜଣ 52 ଜଣ ଗୋଟେ ଗ୍ରୁପରେ ସର୍ଭିସ୍ କରିଥିଲୁ, ସେଥିରୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ସେଥିରୁ 22 ଜଣଙ୍କର ରିଟେନ୍ସ ପାଇଁ ଅର୍ଡ଼ର ଆସିଲା, ମାନେ ଶୁଣା ହେଲା। ସେ 22 ଭିତରେ ମୁଁ ରହିଛି। ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ପିଲା ଛୁଆ ନେଇ କେମିତି ଚଳିବି, ଆଉ ମୁଁ ତ 2 ନମ୍ବର ସିରିଏଲରେ ଅଛି। ହଁ, 2 ନମ୍ବର ସିରିଏଲରେ ଅଛି, କେମିତି ସଂସାର ଚଳେଇବି, ମୁଁ ତ ଆଉ କିଛି କରିପାରିବିନି କାମ। ସେ ପ୍ରଭୁଙ୍କୁ ଟିକେ ଦୁଃଖ ଜଣେଇକିରି ରହିଲି। ଯେତେବେଳେ ଅର୍ଡ଼ର ବାହାରିଲା, କିନ୍ତୁ ସେ ଗ୍ରୁପରେ ମୁଁ ନାହିଁ, ସେ ଗ୍ରୁପରେ ମୁଁ ନାହିଁ। ଗୋଟେ ସାଙ୍ଗମାନେ କହିଲେ, କେମିତି ତୁ ତ ଆମ ଗ୍ରୁପରେ ଥିଲୁ, କେମିତି କଟିଗଲୁ? ମୁଁ କହିଲି ସେ ପ୍ରଭୁଙ୍କ ଇଚ୍ଛା, ମୁଁ କ'ଣ କରିବି? ଆଉ ଏମିତି ପ୍ରଭୁଙ୍କୁ ମୁଁ ବହୁତ ଧ୍ୟାନ କରେ, ପ୍ରଭୁଙ୍କୁ ସବୁବେଳେ ସ୍ମରଣ କରେ। ଆଉ ପ୍ରଭୁ ତ ସବୁକିଛି, ପ୍ରଭୁ ତ ହର୍ତ୍ତା କର୍ତ୍ତା ଦବେ ବିଧାତା।
ପ୍ରଭୁ ସବୁ କିଛି ବୋଲି ଆପଣ ତୁଣ୍ଡରେ କହୁଛନ୍ତି ନା ସେମିତି କିଛି ଘଟଣା ଘଟିଥିବ ନା? ପ୍ରଭୁ ସବୁ କିଛି ବୋଲି ଯେଉଁ କହିବା ଛୋଟିଆ କଥା ନୁହେଁ। ଆମେ ଏମିତି କହିଦେବା, ସମସ୍ତେ କହୁଛନ୍ତି ପ୍ରଭୁ ସବୁ କିଛି, କିନ୍ତୁ ବାସ୍ତବରେ ଯଦି ଆପଣ ଲିଭେଇଥିବେ, ପ୍ରଭୁଙ୍କୁ ଚିହ୍ନିଥିବେ।
ଆଉ ଗୋଟେ 2000 ଗୁଣ୍ଡିଚା ଦିନ ମୁଁ ଅଫିସରୁ ବାହାରିଲି ଆସିବା ପାଇଁ, ଗୋଟେ ସାଙ୍ଗକୁ କହିଲି, ସାଙ୍ଗ କହିଲା ହଉ ଯିବା, ଫେର ମନା କଲା। ବର୍ଷା ହେଲା, ଆଉ ଆସିପାରିଲି। ସେ ସାଙ୍ଗଟି, ମୁଁ ରୋଷେଇ କରୁଥାଏ, ଭାତ କଲି, ଡାଲି କଲି, ଚିନ୍ତା କରୁଥାଏ ପ୍ରଭୁ ଏଇ ଜିନିଷ ନ ଖାଆନ୍ତି, ପ୍ରଭୁ ଯାଇ ଦର୍ଶନ କରନ୍ତି, ତୁମକୁ ରଥରେ ଦର୍ଶନ କରନ୍ତି। ସେ ସାଙ୍ଗଟା 12ଟା ହେଲା, ସେ ସାଙ୍ଗଟା ଅଫିସକି ଆସିନି। ମୋତେ କହିଲା ହଉ, ଆଉ ତୁ କ'ଣ ଯାଇନୁ? ମୁଁ ତୁ ତ ମନା କଲୁ, ତେଣୁ ଦିନ 12ଟା ହେଲାଣି। ମୋତେ ସେ ଗୋଟେ ଆଣି ସେ ଭୁବନେଶ୍ୱର ଛାଡ଼ିଲା, ମୁଁ ବସରେ ଚଢ଼ି।
ପ୍ରଭୁଙ୍କ ଦୟାରୁ ଦର୍ଶନ ମିଳିଯାଇଥିବ।
ଆଜ୍ଞା,
ଦର୍ଶନ ବଳଗଣ୍ଡରେ ଦର୍ଶନ କଲି।
ଯାହା ହଉ। ସେ ଭାବନା ଥାଉ, ଦର୍ଶନର ଭାବନା ଥିଲେ ମହାପ୍ରଭୁ ଦର୍ଶନ ଦେବେ, ସୁମାର୍ଗ ବି ବ୍ୟବସ୍ଥା କରିଦେବେ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି। ଭକ୍ତବନ୍ଧୁ, ଆମେ ଭକ୍ତଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରିଥାଉ ଆପଣମାନଙ୍କ ପାଇଁ। ଭକ୍ତମାନେ ବି ଭକ୍ତିର କଥାକୁ ପ୍ରକାଶ କରନ୍ତି, ଲିଭେଇଥିବା ଅନୁଭବର କଥା, ଅତୀତର ଅନୁଭବର କଥା ମନେ ପଡ଼େ ତାଙ୍କର ସିଂହଦ୍ୱାରକୁ ଆସିବା ପାଇଁ, ଆପଣଙ୍କ ପାଇଁ କେବଳ। ସେମିତି ଆପଣ ବି ଚିନ୍ତା କରନ୍ତୁ, କେବେ ସିଂହଦ୍ୱାରକୁ ଆସିବେ, ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଆପଣଙ୍କୁ ଆଣନ୍ତୁ, ଆମେ ବି ଅପେକ୍ଷା କରୁଛୁ ଆପଣଙ୍କୁ, ଆପଣଙ୍କର ଅନୁଭୂତିର କଥା ଜାଣିବା ପାଇଁ, ଜଣେଇବା ପାଇଁ। ଭକ୍ତବନ୍ଧୁ, ଆଜିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା, ବିଶ୍ରାମ ଦେବା କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ ବା ସୂଚନା ଦେଖିବା। ଯିବା ପୂର୍ବରୁ ଗୋଟିଏ କଥା ସବୁବେଳେ କୁହେ ଆପଣମାନଙ୍କୁ, ଆଜି ବି କହିବି, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ କୁହାଇବା ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଶ୍ୱ ଶୃଙ୍ଗାର, ଭକ୍ତଙ୍କ ଅନୁଭୂତି, ଦିବ୍ୟ ପତାକା ଲାଗି, ସନ୍ଧ୍ୟା ଆଳତୀ ଏବଂ ବର୍ଷସାରା ହେଉ।